ଏ କାହାଣୀ ହେଉଛି ମାମୁନି ଆଉ ରାଜା ନାମକ ଦୁଇ କୁନି କୁନି ଭାଇ ଭଉଣୀଙ୍କର, ଯେଉଁମାନେ ସୀତାପୁର ନାମକ ଗାଁରେ ତାଙ୍କ ଜେଜେମା ସହ ରହୁଥିଲେ। ସେ ଗାଁରେ ରହୁଥିବା ସବୁ ଲୋକ ବହୁତ ଗରିବ ଥିଲେ ଆଉ ସେମାନେ ସମସ୍ତେ ପରିଶ୍ରମ କରି ମଜୁରିଆ ଖଟି ନିଜର ପରିବାର ଚଳାଉଥିଲେ। ମାମୁନି ଆଉ ରାଜାର ବାପା ମା ଏ ଦୁନିଆରେ ନଥିଲେ, ତେଣୁ ସେମାନେ ତାଙ୍କ ଜେଜେମା ସେବତୀ ସହ ରହୁଥିଲେ। ତାଙ୍କ ଜେଜେମା ରଙ୍ଗ ବେରଙ୍ଗର ବେଲୁନ ହାଟ ବଜାରରେ ବିକ୍ରି କରୁଥିଲେ। ବାସ୍, ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା। ଏବେ ସେମାନଙ୍କ ପାଇଁ ତାଙ୍କ ଜେଜେମା ହିଁ ତାଙ୍କର ବାପା ମା ଥିଲେ। ସେମାନେ ତାଙ୍କ ଜେଜେମାକୁ ବହୁତ ଭଲ ପାଉଥିଲେ। ଏବେ ଶୀତ ଦିନ ଆସିଯାଇଥିଲା। ଦିନେ ଜେଜେମା ସେବତୀ ତା ନାତି ନାତୁଣୀକୁ କହେ, ମୁଁ ବଜାରକୁ ବେଲୁନ ବିକିବାକୁ ଯାଉଛି। ବାହାରେ ବହୁତ ଥଣ୍ଡା ପଡ଼ିଛି। ତୁମେମାନେ ବାହାରକୁ ଯିବନି, ଏଇଠି ଘରେ ଚୁଲି ପାଖରେ ବସିଥିବ।
ଜେଜେମା, ତାହେଲେ ତୁମେ ବି ବାହାରକୁ ଯାଅନି ନା? ସତରେ ବାହାରେ ବହୁତ ଥଣ୍ଡା, ଆଉ ପୁଣି ମେଘ ବି ଘୋଟି ଆସିଲାଣି, ଲାଗୁଛି ବର୍ଷା ହେବ।
ଘରେ ଖାଇବାକୁ କିଛି ବି ନାହିଁ। ତୁମେମାନେ ମୋର ଚିନ୍ତା କରନି, ମୋର କିଛି ବି ହବନି। ତୁମେ ଦୁଇ ଜଣ ଘରେ ହିଁ ରହିବ, ଠିକ୍ ଅଛି? ଏମିତି କହି ସେବତୀ ବେଲୁନ ନେଇ ଘରୁ ବାହାରିଗଲା। କିନ୍ତୁ ବାହାରେ ବହୁତ ଥଣ୍ଡା ପବନ ବହୁଥିଲା। ଶୀତ ଯୋଗୁଁ ସେବତୀର ହାତ ଗୋଡ଼ ଥଣ୍ଡା ପଡ଼ିବାକୁ ଲାଗିଲା। ଆଜ୍ଞା ବାବୁ, ବେଲୁନ ନିଅନ୍ତୁ, ବେଲୁନ, ସୁନ୍ଦର ସୁନ୍ଦର ବେଲୁନ। ହେ ଭଗବାନ, ଆଜି କେତେ ଥଣ୍ଡା ଲାଗୁଛି। ବାସ୍, ଆଜି ଏତିକି ବେଲୁନ ବିକ୍ରି ହେଇଗଲେ ମାମୁନି ଆଉ ରାଜା ପାଇଁ କିଛି ଗରମ ପୋଷାକ କିଣିନେବି। ସେମାନେ ବି ବିଚରା ପିଲା ଲୋକ, ଥଣ୍ଡାରେ ହିଁ ଖେଳିବାକୁ ଚାଲି ଯାଉଛନ୍ତି। ଏମିତି ଦେଖୁ ଦେଖୁ ଦିନ ଦ୍ୱିପ୍ରହର ହେଇଯାଏ। ସେବତୀର ମାତ୍ର କିଛି ଗୁଡ଼ାଏ ବେଲୁନ ହିଁ ବିକ୍ରି ହୋଇଥିଲା। କିଛି ସମୟ ପରେ ବର୍ଷା ବି ହବାକୁ ଲାଗେ ଆଉ ସେବତୀ ସେମିତି ଭିଜି ଭିଜି ଓଦା ହୋଇ ଘରକୁ ପହଞ୍ଚେ।
ଜେଜେମା, ତୁମେ ତ ପୁରା ଭିଜି ଯାଇଛ ଆଉ ଥରୁଛ ବି। ବାହାରେ ବହୁତ ଥଣ୍ଡା ଲାଗିଲା ନା?
ସେବତୀ ଏଇ ବୁଢ଼ୀ ବୟସରେ ଏତେ ଥଣ୍ଡା ବରଦାସ୍ତ କରିବା ଅବସ୍ଥାରେ ହିଁ ନଥିଲା। ସେ ତ ବିଚାରୀ କିଛି କହି ବି ପାରୁନଥିଲା।
ଦିଦି, ତୁମେ ଶୀଘ୍ର ଯାଇ ନିଆଁ ଜଳାଅ ନା।
ମାମୁନି ବାହାରୁ କିଛି କାଠ ଆଣି ନିଆଁ ଜଳାଏ। ସେବତୀକୁ ବର୍ଷାରେ ଭିଜିବା ଯୋଗୁଁ ବହୁତ ଜୋରରେ ଜ୍ୱର ହେଇଯାଏ ଆଉ ଏମିତି ସମୟରେ ଜ୍ୱର ଭଲ ହେବାର ନାଁ ହିଁ ନେଉନଥିଲା।
ଜେଜେମା, ତୁମକୁ ତ ବହୁତ ଜ୍ୱର, ଦେହ ତାତିରେ ଖଇ ଫୁଟୁଛି।
ବିଚାରୀ ସେବତୀ ସେମିତି ବିଛଣାରେ ପଡ଼ିଥାଏ। ତା ପାଟିରୁ ଉଁ କି ଚୁଁ କଥା ବାହାରୁ ନଥାଏ। ତା ପରଦିନ ସକାଳୁ,
ରାଜା, ଜେଜେମାକୁ ବହୁତ ଜ୍ୱର, ପୁଣି ଘରେ ବି ଖାଇବାକୁ କିଛି ନାହିଁ। ତୁ ଗୋଟେ କାମ କର, ଯାହା ବେଲୁନ ଅଛି ତାକୁ ନେଇ ବଜାରକୁ ଯା। ମୁଁ ଜେଜେମାର ଦେଖାଶୁଣା କରୁଛି। ଠିକ ଅଛି ଦିଦି, ମୁଁ ବେଲୁନ ବିକିବାକୁ ଚାଲି ଯାଉଛି।
ରାଜା ଯାହା ଯେତିକି ବେଲୁନ ଥିଲା ତାକୁ ନେଇ ବଜାରକୁ ଚାଲିଯାଏ। ମାର୍କେଟରେ ସମସ୍ତେ ସ୍ୱେଟର, ଟୋପି, ଗରମ ପୋଷାକ ପିନ୍ଧି ଆସିଥିଲେ। କିନ୍ତୁ ସେଇ ସବୁ ଲୋକଙ୍କ ଭିତରେ ରାଜା ଗୋଟେ ପତଳା ଡ୍ରେସ୍ ହିଁ ପିନ୍ଧିଥିଲା। ନା ତା ହାତରେ ଗ୍ଲୋଭ୍ସ ଥିଲା, ନା ପାଦରେ ମୋଜା। ସେ ପାଟି କରି କରି କହୁଥିଲା,
ବେଲୁନ ନିଅନ୍ତୁ, ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ସେତିକି ବେଳେ ଗୋଟେ କୁନି ଝିଅଟେ ରାଜା ହାତରେ ବେଲୁନ ଦେଖି ତା ପାଖକୁ ଆସେ ଆଉ ସେ ବେଲୁନ ଦେଖି ବହୁତ ଖୁସି ହେଇଯାଏ।
ତୁମକୁ ବେଲୁନ ଦରକାର? ହଁ।
କିନ୍ତୁ ସେତିକି ବେଳେ ସେ ପିଲାର ବାପା ଆସିଯାଆନ୍ତି ଆଉ ସେ କୁନି ଝିଅକୁ ନେଇ ସେଠାରୁ ଯିବାକୁ ବାହାରନ୍ତି।
ଆରେ ଚଲ ମାମା, ଏଠି କ'ଣ କରୁଛୁ ତୁ? ତୋତେ କେତେ ଥର କହିଛି ବାହାର ଲୋକଙ୍କ ସହ କଥା ହବୁନି। ଏମିତି ନ କହି କୁଆଡ଼େ ଯାଆନ୍ତିନି ଝିଅ।
ସାର୍, ତାକୁ ବେଲୁନ ନବାର ଥିଲା, କେତେଟା ଦେବି?
ନାଇଁ ନାଇଁ, କିଛି ନବାର ନାହିଁ।
ତାପରେ ସେ ଲୋକ ତା ଝିଅକୁ ନେଇ ଚାଲିଯାଏ। ଦୂରରେ ଛିଡ଼ା ହୋଇ ଆଉ ଜଣେ ସ୍ତ୍ରୀ ଲୋକ ରାଜାକୁ ଦେଖୁଥିଲେ। ରାଜାର ଗୋଟିଏ ବି ବେଲୁନ ବିକ୍ରି ହୋଇନଥିଲା ଆଉ ସେ ବହୁତ ଉଦାସ ବି ଥିଲା, କାରଣ ସେ ଜାଣିଥିଲା ଯେ ଆଜି ତାଙ୍କ ଘରେ ଖାଇବା ପାଇଁ କିଛି ବି ନାହିଁ।
ତା ଉପରେ ପୁଣି ତା ଜେଜେମାଙ୍କର ଦେହ ବି ଖରାପ ଥିଲା। ସେତିକି ବେଳେ ସେ ସ୍ତ୍ରୀ ଲୋକ ରାଜାକୁ ଆସି କହନ୍ତି, ବାବା, ଦୁଇଟା ବେଲୁନ ଦେଲୁ। ରାଜା ଖୁସି ହୋଇ ତାଙ୍କୁ ବେଲୁନ ଦେଇଦିଏ। ତତେ କ'ଣ ଥଣ୍ଡା ଲାଗୁନି? ଏତେ ଶୀତରେ ତୁ ଟୋପି, ସ୍ୱେଟର, ଜୋତା କିଛି ବି ପିନ୍ଧିନୁ।
ଆଣ୍ଟି, ମୋ ପାଖରେ ଜୋତା ନାହିଁ ଆଉ ସ୍ୱେଟର ବି ନାହିଁ ପିନ୍ଧିବା ପାଇଁ।
ତୋ ବାପା ମା କାହାନ୍ତି?
ମୋ ବାପା ମା ମରିଯାଇଛନ୍ତି, ଖାଲି ଜେଜେମା ଅଛନ୍ତି। ମୁଁ ମୋ ଜେଜେମା ଆଉ ଦିଦି ସାଙ୍ଗରେ ରହେ।
ଏସବୁ କଥା ଶୁଣି ସେ ସ୍ତ୍ରୀ ଲୋକ ରାଜାକୁ ଗୋଟେ ଚଦର ଦିଅନ୍ତି ଆଉ କିଛି ଟଙ୍କା ବି ଦିଅନ୍ତି। ଏଇ ନେ ବାବା, ଏଇ ଚଦରଟା ରଖିଥା, ଆଉ କିଛି ଟଙ୍କା ତୋ ପାଇଁ, ଭଲ କି ଜୋତା ହଳେ କିଣି ନବୁ। ରାଜା ସେସବୁ ନେଇ ସେ ସ୍ତ୍ରୀ ଲୋକଙ୍କୁ ଧନ୍ୟବାଦ ଜଣାଏ। ଏବେ ରାଜା ବହୁତ ଖୁସି ଥିଲା।
ଏବେ ମୁଁ ଘରକୁ ଯିବା ଉଚିତ। ଜେଜେମା ଆଉ ଦିଦି ଭୋକରେ ଥିବେ, ଆଉ ଜେଜେମା ପାଇଁ ଔଷଧ ବି ତ କିଣିବାର ଅଛି ନା।
ରାଜା ସେ ଟଙ୍କାରେ ନିଜ ପାଇଁ ଜୋତା ନ କିଣି କିଛି ଖାଇବା ଜିନିଷ ନେଇ ଘରକୁ ଚାଲିଯାଏ। କିନ୍ତୁ ସେ ଘରେ ପହଞ୍ଚି ଦେଖେ ତ ତା ଜେଜେମା ଆଉ ଏ ଦୁନିଆରେ ନାହାନ୍ତି। ଥଣ୍ଡା ଜ୍ୱର ସହି ନପାରି ତା ଜେଜେମା ଆରପାରିକୁ ଚାଲିଯାଇଛନ୍ତି। ସେବତୀ ମରିବା ପରେ ଏବେ ମାମୁନି ଆଉ ରାଜା ପୁରାପୁରି ଏକୁଟିଆ ହେଇଗଲେ। କିଛି ଦିନ ଯାଏଁ ଗାଁ ଲୋକମାନେ ସେ ପିଲାମାନଙ୍କୁ ଖାଇବାକୁ ଦେଲେ, ତାଙ୍କ କଥା ବି ବୁଝିଲେ। ହେଲେ କିଛି ଦିନ ପରେ ସେମାନେ ମାମୁନି ଆଉ ରାଜାକୁ ଖାଇବାକୁ ଦେବାକୁ ବନ୍ଦ କରିଦେଲେ। ଏବେ ଦୁଇ ପିଲା ଭୋକରେ ରହିଲେ ଆଉ ଭୋକ ପାଇଁ ହିଁ ତାଙ୍କୁ ଭିକ ମାଗିବାକୁ ପଡ଼ିଲା। ଏବେ ସେମାନଙ୍କୁ ଖାଇବା ପାଇଁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଦୌଡ଼ିବାକୁ ପଡ଼ୁଥିଲା। ତା ଉପରେ ପୁଣି ଥଣ୍ଡା ବି ଜୋରରେ ପଡ଼ିଯାଇଥିଲା। ଦିନେ ସେମାନେ ଭିକ ମାଗୁ ମାଗୁ ଗୋଟେ ଅଲଗା ଗାଁକୁ ଚାଲିଯାଆନ୍ତି। ଚାଲୁ ଚାଲୁ ସେମାନଙ୍କୁ ସନ୍ଧ୍ୟା ହେଇଯାଏ।
ଦିଦି, ମୋତେ ବହୁତ ଥଣ୍ଡା ଲାଗୁଛି, ଏଇଠି ରହିଯିବା ନା? ରାଜା, ଆଉ ଟିକିଏ ଚାଲ, ମୋ ସୁନା ଭାଇଟା ପରା। ଏଇଠି ତ ଦୂର ଦୂର ପର୍ଯ୍ୟନ୍ତ ଗୋଟେ ବି ଘର ଦେଖାଯାଉନି।
କିଛି ବାଟ ଚାଲିବା ପରେ ରାଜା ପୁଣି ମାମୁନିକୁ କହିଲା,
ଦିଦି ଦେଖ, ସେଇଠି ନିଆଁ ଜଳୁଛି।
ମାମୁନି ବି ଦେଖେ, ଦୂରରେ ନିଆଁ ଜଳୁଥିବାର ଦେଖାଯାଉଥିଲା।
ହଁ ରାଜା, ଲାଗୁଛି ଆଗରେ ଘର ଅଛି, ସେଇଥିପାଇଁ ତ ନିଆଁ ଜଳୁଛି। ଦିଦି, ଶୀଘ୍ର ଚାଲ ନା, ସେଇଠି ଯାଇ ହାତ ଗୋଡ଼ ଗରମ କରିବା। ମୋର ତ ହାତ ଗୋଡ଼ ଥଣ୍ଡା ପଡ଼ିଗଲାଣି। ଓ
ରାଜା ଦୌଡ଼ି ଦୌଡ଼ି ଚାଲିଯାଏ ଆଉ ମାମୁନି ବି ପଛେ ପଛେ ଆସେ। ମାମୁନି ଦେଖେ ଯେ ସେଇ ପାଖରେ ଆହୁରି ଦରପଡ଼ା କାଠ ଆଉ ନିଆଁ ବି ଥିଲା। ମାମୁନି ସେସବୁ ଦେଖି ବୁଝିଯାଏ ଯେ ସେଇଟା ଗୋଟେ ଶ୍ମଶାନ ଘାଟ ବୋଲି, ଯୋଉଠି ମରିଯାଇଥିବା ଲୋକଙ୍କୁ ଜଳାଯାଏ। ଆଉ ଯୋଉ ନିଆଁ ସେମାନେ ଦେଖିଥିଲେ ସେଇଟା ବି କାହାର ଗୋଟେ ଚିତା ଜଳୁଥିଲା। ଏସବୁ ଦେଖି ମାମୁନି ବହୁତ ଡରିଯାଏ।
ରାଜା, ଆମେ ଏଇଠି ରହିବାନି, ଚାଲ ଏଠୁ ଜଲ୍ଦି ଚାଲ। ଦିଦି, ତୁମେ କ'ଣ କହୁଛ? ଏତେ ଶୀତରେ ମୁଁ ଏଇଠୁ କୁଆଡ଼େ ବି ଯିବିନି। ମୁଁ ନିଆଁରେ ହାତ ଗୋଡ଼ ସେକିବି। ଦେଖ ନା ମୁଁ କେମିତି ଥରୁଛି।
ମୁଁ କହୁଛି ନା, ଚାଲ ଏଇଠୁ ଚାଲ। ଏ ଜାଗା ଜମା ବି ଠିକ୍ ନୁହେଁ, ଆମେ ଏଇଠି ରହିପାରିବାନି। ମାମୁନି ଅନେକ ଥର କହିବା ପରେ ବି ରାଜା ସେଠାରୁ ଯିବାକୁ ବାହାରେନି ଆଉ ସେ ନିଆଁ ପାଖରେ ହାତ ଗୋଡ଼ ସେକିବାକୁ ଲାଗେ। ମାମୁନି ସବୁ ଜାଣିବି ସେଇଠି ଚୁପଚାପ ଛିଡ଼ା ହୋଇ ରହେ, କାରଣ ଏତେ ରାତିରେ ସେମାନେ ଆଉ କୁଆଡ଼େ ଯାଇଥାନ୍ତେ? ତାଙ୍କ ପାଖରେ ତ ଚଦରଟିଏ ବି ନଥିଲା, ଯାହାଦ୍ୱାରା ସେମାନେ ନିଜକୁ ଥଣ୍ଡାରୁ ବଞ୍ଚେଇ ପାରିଥାନ୍ତେ। ତେଣୁ ସେମାନେ ସେଇଠି ବସି ରହିଲେ।
ଦିଦି, ଯଦି ଏ ନିଆଁ ଆମକୁ ଏଇଠି ମିଳିନଥାନ୍ତା, ତାହେଲେ ମୁଁ ତ ଥଣ୍ଡାରେ ମରିଯାଇଥାନ୍ତି। ଦିଦି, ଆଜି ମୋତେ ବାପା ମାଙ୍କ କଥା ବହୁତ ମନେ ପଡୁଛି। ଯଦି ଆମ ବାପା ମା ଥାନ୍ତେ, ତାହେଲେ କ'ଣ ଆମକୁ ଏଇଠିକି ଆସିବାକୁ ପଡ଼ିଥାନ୍ତା? ଏବେ ତ ଜେଜେମା ବି ଆମକୁ ଛାଡ଼ିକି ଚାଲିଗଲେ।
କଥା ହଉ ହଉ ହାଲକା ନିଆଁ ଧାସରେ ତାଙ୍କୁ ନିଦ ଆସିଗଲା। ଥକା ହରା ଦୁଇ ପିଲା ସେଇ ଶ୍ମଶାନରେ ଶୋଇପଡ଼ିଲେ।
ଏମିତି ସକାଳ ହେଇଗଲା। ସେତିକି ବେଳେ ସେଇ ରାସ୍ତା ଦେଇ ଗୋଟେ କାର୍ ଯାଉଥିଲା। ସେଇ କାର୍ ଭିତରେ ବସିଥିବା ଜଣେ ସ୍ତ୍ରୀ ଲୋକର ନଜର ମାମୁନି ଆଉ ରାଜା ଉପରେ ପଡ଼ିଲା। ସେ ଗାଡ଼ିରୁ ଓହ୍ଲେଇ ଏମାନଙ୍କ ପାଖକୁ ଆସିଲେ। ତୁମେମାନେ ଏଇଠି କ'ଣ କରୁଛ? ତୁମ ଘର କୋଉଠି ଆଉ ତୁମ ବାପା ମା କାହାନ୍ତି? ମାମୁନି ଆଉ ରାଜା ସବୁ କଥା ସେ ସ୍ତ୍ରୀ ଲୋକଙ୍କୁ କହନ୍ତି। ସେ ସ୍ତ୍ରୀ ଲୋକ ଆଖିରେ ଏମାନଙ୍କ କଥା ଶୁଣି ଲୁହ ଆସିଗଲା। ପିଲେ, ତୁମେମାନେ ମୋ ସାଥିରେ ଚାଲ। ମୁଁ ତୁମକୁ ନୂଆ ଡ୍ରେସ୍ ଆଉ ଖାଇବାକୁ ଦେବି। ମୁଁ ତୁମକୁ ଭଲ ସ୍କୁଲରେ ପାଠ ପଢ଼େଇବି। କୁହ, ମୋ ସାଙ୍ଗରେ ଆସିବ ନା? ହଁ, ଆମେ ଯିବୁ। ପ୍ରକୃତରେ ସେ ସ୍ତ୍ରୀ ଲୋକର ଗୋଟିଏ ବୋଲି ପିଲା ନଥିଲା। ପିଲାଟିଏ ପାଇବା ପାଇଁ ସେ ବହୁତ ଥର ପୂଜା ମାନସିକ କରିଥିଲେ। ଆଜି ଅଚାନକ ଏଇ କୁନି କୁନି ପିଲାଙ୍କୁ ପାଇ ସେ ବହୁତ ଖୁସି ଥିଲେ। ସେ ସ୍ତ୍ରୀ ଲୋକ ରାଜା ଆଉ ମାମୁନିକୁ ନେଇ ତାଙ୍କ ଘରେ ରଖିଲେ। ଆଜି ଏତେ ଦିନ ପରେ ସେ ମା ହେବାର ସୌଭାଗ୍ୟ ପାଇଲେ ଆଉ ମାମୁନି ରାଜାକୁ ବି ସାହାରାଟିଏ ମିଳିଗଲା। ସେଇଦିନଠାରୁ ସେମାନେ ସମସ୍ତେ ମିଶି ଗୋଟିଏ ପରିବାରରେ ରହିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।